ମୋ ଟିକେଟ୍ ପାଇବାଠୁ ଆରମ୍ଭ କରି ଜିତିବା ପର୍ଯ୍ୟନ୍ତ ପୁଣି ଆଉ ଯେଉଁ ଗୋଟିଏ ପାହାଚ ବାକି ଅଛି, ସେକୁ ବି ସେ କରିବେ ବୋଲି ବିଶ୍ୱାସ ତାଙ୍କର ଅଛି।
କେମିତି ରହିଛି ଆଉ କ'ଣ?
ଆହୁରି ଗୋଟିଏ ପାହାଚ ଅଛି, ସେ ପାହାଚ ପାଇଁ ଆଜି ମୁଁ ପ୍ରାର୍ଥନା କରିକି ଜଗନ୍ନାଥଙ୍କ ପାଖରେ ଗଲି।
ଭରସା ଥିଲା, ଜଗନ୍ନାଥଙ୍କୁ ଡାକିଥିଲେ, ଭରସା ଥିଲା ଜିତିବ?
ହଁ, ଭରସା ପୁରା। ଇଏ ମାନେ ଜଗନ୍ନାଥ, ମାନେ ଇଏ ପ୍ରକୃତରେ ଜଗନ୍ନାଥ, ଇଏ ଚଳନ୍ତି ଜଗନ୍ନାଥ।
କ'ଣ କହିବେ, ଆଜି କେମିତି ଖୁସି ଅଛନ୍ତି କର୍ମୀମାନେ କେମିତି?
କିଛି ନାହିଁ, କେବଳ ମୁଁ ଶିମୁଳିଆ ଖଇରାବାସୀଙ୍କୁ କହିବି, ତାଙ୍କର ସ୍ୱପ୍ନ ସାକାର ହେଇଛି। ପରାଧୀନ ଶିମୁଳିଆ ଖଇରାକୁ ଯେଉଁ ରଖିବାକୁ ଯାଉଥିଲେ, ସେଟା ଭଗବାନ ଡାକ ଶୁଣୁଛନ୍ତି। ଆମ ମାଟି, ମୁଁ ସବୁବେଳେ କହିଛି, ଆଗେ ମାଟି ତାପରେ ପାଟି। ମାଟିର ପୁଅଟି ଜିତିଛି। ଆଉ ଯେଉଁ ଦୀର୍ଘ 15 ବର୍ଷ ଧରି ଭାରି ନିର୍ଯାତିତ ହେଇଥିଲେ ମୋ ଲୋକମାନେ, ତାଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଯାହା ଦରକାର ମୁଁ କରିବି।
ବାହାରେ ବୁଲେଇକି ଇଏ କରୁଥିଲେ, ଯେଉଁ ଆସୁଥିଲା ଜଗନ୍ନାଥ ଜବାବ ଦେବେ।
ସେ କଥା କୁହନ୍ତୁନି। ସେଇଥିପାଇଁ ତ ତାଙ୍କର ଆଜି ପତନ ହେଲା, ସେଇଥିପାଇଁ ସରକାରଟା ଚାଲିଗଲା। ଦୀର୍ଘ 25 ବର୍ଷ ସରକାର, ନବୀନ ପଟ୍ଟନାୟକ ସରକାର ଚାଲିଗଲା, ଭୁଷୁଡ଼ିଗଲା, ଆଉ ନାହିଁ ନବୀନ ପଟ୍ଟନାୟକ ସରକାର। ନବୀନ ପଟ୍ଟନାୟକ ପଳେଇଯିବ 2-3 ଦିନ ଭିତରେ, ଏକାଥରେ ଯାଇକି ସେ ଦିଲ୍ଲୀରେ ରହିବ, ଆଉ ଫେରିବନି। ଆଉ ପାଣ୍ଡିଆନ ତ ବୋଧେ ବେଡ଼ିକି ବାନ୍ଧିଲାଣି, ସେ ଯିବ କେଉଁଠିକି?
ଏବେ ତାହେଲେ ଶିମୁଳିଆ ଖଇରାର ବିକାଶ ହିଁ ବିକାଶ।
ନିଶ୍ଚୟ ବିକାଶ ମାନେ ଲୋକଙ୍କ ପାଇଁ ଯାହା ଦରକାର। ମୁଁ କହିଥିଲି ଯେ ଏଇଟା ହେଉଛି ମୋର ଶେଷ ନିର୍ବାଚନ, ଲୋକଙ୍କ ମୋର ହସ ଫୁଟେଇବା ଯାହା ଦରକାର ମୁଁ ତାକୁ କରିବି, କାରଣ ଆଉ ମୁଁ ନିର୍ବାଚନ ଲଢ଼ିବିନି। ସବୁ ଠାକୁରଙ୍କ ଜଗନ୍ନାଥଙ୍କର ଇଚ୍ଛା। ନରେନ୍ଦ୍ର ମୋଦି ଲହର କାମ କରିଛି ସାରା ଭାରତବର୍ଷରେ, ଏଠି ବେଶୀ ଓଡ଼ିଶାରେ କାମ କରିଛି। ଆଉ ମୋ ନେତା ଧର୍ମେନ୍ଦ୍ର ପ୍ରଧାନ, ଆଉ ମୋ ନେତା ହେଲେ ପ୍ରତାପ ଷଡ଼ଙ୍ଗୀ। ଏବଂ ଧର୍ମେନ୍ଦ୍ର ପ୍ରଧାନ ମୋ ପାଇଁ ମୋ ଟିକେଟ୍ ପାଇବାଠୁ ଆରମ୍ଭ କରି ଜିତିବା ପର୍ଯ୍ୟନ୍ତ ପୁଣି ଆଉ ଯେଉଁ ଗୋଟିଏ ପାହାଚ ବାକି ଅଛି, ସେକୁ ବି ସେ କରିବେ ବୋଲି ବିଶ୍ୱାସ ତାଙ୍କର ଅଛି। ଆଜି ଆସିଲାଣି, ମୁଁ ଯାଉଛି।
ଭଲ ଅଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି, କହି ହେଉନି ଏତେ ଖୁସି। ମାନେ ଆମ ଅପେକ୍ଷାର ଫଳ ଏତେ ଦିନ ପରେ ମିଠା ହେଇଛି, ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ।
କେତେ ଦିନ କ'ଣ
ଆମେ ତ ନନା ଯେଉଁଠି ଆମେ ସେଇଠି ସବୁବେଳେ ନନା ପାଖରେ ଅଛୁ। ଆଉ
ରହିବ?
ଖଇରା ଶିମୁଳିଆର ତ ବିକାଶ ନନା କରୁଥିଲେ, ଏବେ ବି ନନା କରିବେ, ସେ ଆଶା ଭରସା ଆମର ସମ୍ପୂର୍ଣ୍ଣ ଭାବରେ ଅଛି। ବିକାଶ ହେବ ହିଁ ହେବ।
କର୍ମୀମାନଙ୍କ ଉତ୍ସାହ କେମିତି ଅଛି?
କର୍ମୀମାନେ ବହୁତ ଖୁସି ଅଛନ୍ତି, ଏତେ ଖୁସି ଅଛନ୍ତି ଯେ କହିହେବନି। କାରଣ ଇଏ ଦୁର୍ନୀତିଗ୍ରସ୍ତ ସରକାର ହଟିଛି, ଆଉ ଆମର ପଦ୍ମଲୋଚନ ପଣ୍ଡା ଯେଉଁ ଆମର ବିଧାୟକ ପ୍ରାର୍ଥୀ ଆସିଛନ୍ତି, ସେଥିପାଇଁ ସମସ୍ତେ ଖୁସି, ପୁରା ଖୁସିର ମାହୋଲ ଏଠି ସୃଷ୍ଟି ହେଇଛି।